ଆଜି ପବିତ୍ର ସାବିତ୍ରୀ ବ୍ରତ। ସଧବା ହିନ୍ଦୁ ନାରୀମାନଙ୍କର ଏହା ଏକ ବହୁତ ବଡ଼ ବ୍ରତ। ସାରା ଭାରତବର୍ଷରେ ଏହି ବ୍ରତ କରାଯାଉଥିବା ବେଳେ ଓଡ଼ିଶାର ପୁରପଲ୍ଲୀରେ ଅନୁଷ୍ଠିତ ହେଉଛି ସାବିତ୍ରୀ ବ୍ରତ।
ଗଣପତାୟ ଦୀପେ ସ୍ୱାହା ଗଣପତାୟ।
ଆଜି ଏକ ଭିନ୍ନ ତରଫର ଭିନ୍ନ ଧରଣର ସାବିତ୍ରୀ ବ୍ରତ ଅନୁଷ୍ଠିତ ହେଉଛି ନର୍ଲା ରୋଡ ଶିବ ମନ୍ଦିର ଅନୁଷ୍ଠାନରେ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଏହି ନର୍ଲା ରୋଡରେ ରହିଥିବା ସେବାକାରୀ କିନ୍ନର ସଂଘର କିନ୍ନରମାନେ କରିବାକୁ ଯାଉଛନ୍ତି ସାବିତ୍ରୀ ବ୍ରତ। ତ ଆସନ୍ତୁ ସେମାନଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଓଡ଼ିଆ ବାର୍ତ୍ତାକୁ ସ୍ୱାଗତ କରୁଛି।
ନମସ୍କାର, ମୋ ନାଁ କାମିନୀ କିନ୍ନର, ସେବାକାରୀ କିନ୍ନର ସଂଘର ସଭାନେତ୍ରୀ। ଆଉ 2 ବର୍ଷ ହେଲା ଆମେ ନର୍ଲା ରୋଡ଼ ଶିବ ମନ୍ଦିର ଠାରେ ଆମେ ସାବିତ୍ରୀ ଅମାବାସ୍ୟା ବ୍ରତ ପାଳନ କରିଥାଉ। ଆଉ ଏଇ ବ୍ରତ ଆମେ ଯେମିତି ଗୋଟେ ହିନ୍ଦୁ ସମାଜର ଗୋଟେ ନାରୀ ନିଜ ପତି ପାଇଁ ଯେମିତି ବ୍ରତ ପାଳନ ରଖିଥାଏ, ଆମେ କିନ୍ନର ସମାଜ ଆମ ନିଜ ଗୁରୁ ପାଇଁ ଆମେ ପାଳନ କରିଥାଉ। ଏ ଜଗତର ଯେତିକି ବି ସ୍ୱାମୀ ସ୍ତ୍ରୀ ଅଛନ୍ତି, ସମସ୍ତଙ୍କର ପତି ତାଙ୍କ ଶଙ୍ଖା ସିନ୍ଦୁର ସବୁଦିନ ପାଇଁ ମଥାରେ ହାତରେ ରହିଥାଉ। ସେଥିପାଇଁ ବି ଆମେ ବ୍ରତ ପାଳନ କରିଥାଉ। ଆଜି ଆମ ସେବାକାରୀ କିନ୍ନର ସଂଘର ମୋ ମା ପାଟନାଗଡ଼ରୁ ଆଇଛନ୍ତି, ଟିଟଲାଗଡ଼ରୁ ଆଇଛନ୍ତି, ଅନେକ ଅନେକ ଦୂରରୁ ଆମ କିନ୍ନର ମାନେ ଯେଉଁଠୁ ଥିଲେ ବି ସାବିତ୍ରୀ ଅମାବାସ୍ୟାରେ ଆସିକି ଗୁରୁ ଚେଲାର ଏଇଟା ଗୋଟେ ପରମ୍ପରା ବୋଲିକି ଗୁରୁର ଆୟୁଷ କେମିତି ସଦାବେଳେ ଗୁରୁର ବଢ଼ିକି ଥାଉ, ଗୁରୁର ଚଲାପଥ କେମିତି ସଫଳ ହଉ, ସେଇଠି ମାନସିକ ରଖିକି ଆମେ କିନ୍ନର ସମାଜ ଆମେ ସାବିତ୍ରୀ ଅମାବାସ୍ୟା ରଖିଥାଉ ବ୍ରତ।
ଶୁଣୁଥିଲେ କାମିନୀ କିନ୍ନରଙ୍କର ପ୍ରତିକ୍ରିୟା। ତାଙ୍କ ଗହଣରେ ତାଙ୍କର ଯେଉଁ ଗୁରୁ ଅଛନ୍ତି ଟିଟଲାଗଡ଼ରୁ ଆସିଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କୁ ଓଡ଼ିଆ ବାର୍ତ୍ତାକୁ ସ୍ୱାଗତ କରୁଛି, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ହେଲି ଗୌରୀ କିନ୍ନର, ଘର ମୋର ପାଟନାଗଡ଼। ଏଇଟା ମୋ ଝିଅ, ମୁଁ ତା ଗୁରୁ ତ ନାହିଁ, ଏଇଟା ମୋ ଝିଅ। ଆମେ ଯେମିତି ହିନ୍ଦୁମାନେ ଯେମିତି ଆମେ ପୂଜା କରୁ ସ୍ୱାମୀ ପାଇଁ, ଆମେ କିନ୍ନରମାନେ ଆମ ଗୁରୁଙ୍କ ପାଇଁ କରୁ। ମୁଁ ହେଲି ଗୌରୀ କିନ୍ନର।
ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା କିନ୍ନରମାନଙ୍କର। ଆଉ ଏଇ ପୂଜା ସ୍ଥଳରେ ଅଛନ୍ତି ଆଉ ଜଣେ କିନ୍ନର, ଯିଏକି ବହୁତ ଅନୁଭବୀ, ବହୁତ ପୁରୁଣା ଏଇ ନର୍ଲା ରୋଡ଼ରେ। ସେ ମଧ୍ୟ ସେବାକାରୀ କିନ୍ନର ସଂଘର ବରିଷ୍ଠ ସଦସ୍ୟ, ତାଙ୍କଠୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା।
ଦୁର୍ଗା କିନ୍ନର, ନର୍ଲା ରୋଡ଼ ସେବାକାରୀ କିନ୍ନର ସଂଘ। ମୋ ଗୁରୁ ପାଇଁ ସାବିତ୍ରୀ ବ୍ରତ କରୁଛୁ। ଆମ ଗୁରୁ ଯେମିତି ତା ଆଇଁଷ ଆଗକୁ ବଢ଼ୁ, ଆମ ତା ଆଶୀର୍ବାଦ ପାଇଁ ଆମେ।
ଆପଣ ପ୍ରତିବର୍ଷ ସାବିତ୍ରୀ ବ୍ରତ କରନ୍ତି?
ହଁ, ପ୍ରତିବର୍ଷ।
ବ୍ରତ ବାନ୍ଧନ୍ତି ପୂଜା ସରିଲା ପରେ?
ବାନ୍ଧନ୍ତି।
ତ ଗୁରୁଙ୍କ ଶୁଭ ମନାସି, ମଙ୍ଗଳ ମନାସି, ଦୀର୍ଘାୟୁ କାମନା କରି ଆପଣମାନେ ଏଇ ବ୍ରତ କରିଥାନ୍ତି।
ବ୍ରତ କରୁ।
ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା କିନ୍ନର ସଂଘର, ଯେଉଁମାନେ କି ସାବିତ୍ରୀ ବ୍ରତ ନିଜର ଗୁରୁର ମଙ୍ଗଳ ମନାସି, ଗୁରୁଙ୍କର ଦୀର୍ଘାୟୁ କାମନା କରି ଏମାନେ ସାବିତ୍ରୀ ବ୍ରତ କରୁଛନ୍ତି। ଏଇଟା ଏକ ସୁନ୍ଦର ଏବଂ ଅଲୌକିକ ପରମ୍ପରା ବୋଲି କୁହାଯିବ। କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।
ଭାରତଦେଶେ ଶୁକ୍ଳପକ୍ଷେ ଶ୍ରୀ ନାଗେଶ୍ୱର ଗୋତ୍ରସ୍ୟ କାମିନୀ।
ପବିତ୍ର ସାବିତ୍ରୀ ପୂଜା ଏଠି ମହିଳାମାନେ ସମବେତ ହୋଇ କଳାହାଣ୍ଡି ଜିଲ୍ଲା ନର୍ଲା ରୋଡ଼ର ଶିବ ମନ୍ଦିରରେ କରୁଛନ୍ତି। କ'ଣ ପାଇଁ କରୁଛନ୍ତି, କେବେଠୁ କରୁଛନ୍ତି, ଦୟାକରି କହିବେ କି?
ସାବିତ୍ରୀ ବ୍ରତ ପ୍ରତ୍ୟେକ ସଧବା ନାରୀମାନେ ନିଜ ସ୍ୱାମୀର ଦୀର୍ଘାୟୁ ଲାଗି ପାଳନ କରନ୍ତି। ଆଜି ମଧ୍ୟ ସମସ୍ତ ନାରୀ ବହୁତ ସଜବାଜ ହେଇ ଏଠି ପାଳନ କରିବା ପାଇଁ ଆସିଛନ୍ତି। ଗତ 2 ବର୍ଷ ହେଲାଣି କରୋନା ଲାଗି ଏ ପୂଜାଟି ବନ୍ଦ ହୋଇଯାଇଥିଲା, କିନ୍ତୁ ଏ ବର୍ଷ ପୁଣି ବହୁତ ଖୁସି ଓ ଉଲ୍ଲାସର ସହିତ ସମସ୍ତ ନାରୀ ଏକତ୍ରିତ ହୋଇ ଏଠି ମନ୍ଦିରରେ ପୂଜାଟି ପାଳନ କରୁଛନ୍ତି।
ଆପଣମାନେ ଏଠି କେତେ ଜଣ ଖଣ୍ଡେ କରିଥିଲେ?
ଆମେ ସବୁ ବର୍ଷ ତ କରନ୍ତି, ଏ ବର୍ଷ ମଧ୍ୟ ପ୍ରାୟ 10-15 ଜଣ ନାରୀ ଏଠି ଏକତ୍ରିତ ହୋଇ ପୂଜା କରୁଛୁ।
ନା, ଘରେ ଘରେ ପୂଜା କଲେ ବ୍ୟକ୍ତିଗତ ଭାବରେ ଠିକ ରହୁଛି ନା ଆପଣମାନେ ଯେଉଁ ସାମୂହିକ ଆକାରରେ କରୁଛନ୍ତି?
ନା, ଘରେ ଘରେ କଲେ ଠିକ ନାହିଁ, ଏମିତି ସାମୂହିକ ଭାବରେ କଲେ ପୂଜାଟି ବହୁତ ଭଲ ଲାଗେ।
ପୂର୍ବରୁ।